କଟକ ଶିଶୁ ଭବନ ଅଗ୍ନିକାଣ୍ଡର ଆରମ୍ଭ ହୋଇଛି ଖୋଳତାଡ଼। ଆଜି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ କମିଟି। ସେପଟେ ଗୁରୁତର ଶିଶୁର ଅବସ୍ଥା ପଚାରି ବୁଝିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସଦସ୍ୟା।
କଟକ ଶିଶୁ ଭବନ ନ୍ୟୁବର୍ଣ୍ଣ ୱାର୍ଡରେ କେମିତି ଲାଗିଲା ନିଆଁ? କେଉଁ କାରଣରୁ ଘଟିଗଲା ଏତେ ବଡ଼ ଅଘଟଣ? କାରଣ ଖୋଜିବାକୁ ଶିଶୁ ଭବନରେ ପହଞ୍ଚିଥିଲେ ଅଗ୍ନିଶମ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ତଦନ୍ତ କମିଟି। ଘଟଣାସ୍ଥଳରୁ କମିଟି କିଛି ନମୁନା ସଂଗ୍ରହ କରିଛି। ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ହୋଇଥିଲେ ନିଆଁକୁ ପ୍ରଥମରୁ ହିଁ ଆୟତ୍ତ କରାଯାଇ ପାରିଥାନ୍ତା ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ। ସେହିଭଳି ନିମ୍ନମାନର ତାର ଏବଂ ବେନିୟମ ଭାବେ ଲାଗିଥିବା ବଲ୍ବ ଯୋଗୁଁ ଅଘଟଣ ଘଟିଥାଇପାରେ ବୋଲି ପୂର୍ତ୍ତ ବିଭାଗ ଅଧିକାରୀ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଯେ ଆକ୍ଚୁଆଲି ନିଆଁଟା କାହିଁକି ଲାଗିଲା ଏବଂ ନିଆଁ ଯଦି ପୁଣି ଆଉ ଥରେ ଲାଗେ ତାହେଲେ କ'ଣ ଅସୁବିଧା ହେବ ଏବଂ କ'ଣ କ'ଣ ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ ଅଛି, ତାକୁ କେମିତି ଆମେ ସେଟ୍ରାଇଟ୍ କରିବୁ। ଶିଶୁ ଭବନରେ ଯେଉଁ ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟ ସେ ତାକୁ ଆମେ ଠିକ୍ କରିବୁ ଏବଂ ଯଦି in case of any requirement ତାକୁ କେମିତି ପ୍ରପରଲି କାମ କରିବୁ।
ମାନେ ଲୋ କ୍ୱାଲିଟିର ବଲ୍ ଥିଲା, ଲୋ କ୍ୱାଲିଟିର ବୋଧେ ୱାୟାର ଥିବ, ଯେଉଁଟା ମୁଁ ବି ସାମ୍ପୁଲ ରଖିଛି ଗୋଟେ କ୍ୱାଲିଟିର। ୱାରିଂ ଆମେ ଚେକ୍ କରିଛୁ ପୁରା, ଏବେ ବି ଆମେ ଦେଖିକି ଆସୁଛୁ, ୱାରିଂ ସବୁ ଠିକ୍ ଅଛି।
ଅଗ୍ନିକାଣ୍ଡରେ ଆହତ 22 ଦିନର ଶିଶୁର ଅବସ୍ଥା ଗୁରୁତର ରହିଛି। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ସଦସ୍ୟା ଶିଶୁ ଭବନ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ପିଲାର ଟୋଟାଲ ପଛ ମୁଣ୍ଡର ବ୍ୟାକ୍ ସାଇଡ଼୍ଟା ଟୋଟାଲ ଜଳି ଯାଇଛି। ଆଉ ବରଂ 5 ମିନିଟ୍ ଧରିବି ସେ ଜଳିଛି। ମୁଁ ନିଜେ ତା ହାତରେ ବାଡ଼େଇ ବାଡ଼େଇ ତାକୁ ଲିଭେଇଛି। ଆଉ ଦୁଇ ପରସ୍ତ ଚମଡ଼ା ବି ପଳେଇଲାଣି 2 ଦିନ ଡ୍ରେସିଂରେ। ଆଉ ସେମିତି କ'ଣ ହେବ କହିହେବନି। ତାକୁ ଏକମାତ୍ର ସାହା ହେଉଛି ଭଗବାନ।
ଚାଲିଛି, ବର୍ତ୍ତମାନ କମିଟି ଚାଲିଛି। କ'ଣ ଗୋଟେ ମାନେ ଇଲେକ୍ଟ୍ରିକ୍ର ସର୍ଟ ସର୍କିଟ୍ ସକାଶେ ତ ହେଇଛି, କିନ୍ତୁ କାହିଁକି ସେଟା ହେଲା ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଆଗରୁ କିଛି କହିହେବନି। ଅଲରେଡ଼ି କମିଟି ଫର୍ମେସନ୍ ହେଇସାରିଛି। ହଁ, ସେ ପିଲାଟିକୁ ଦେଖିଲୁ, ବର୍ତ୍ତମାନ ପିଲାଟି କଣ୍ଡିସନ ବହୁତ ଭଲ ଅଛି।
କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନଭେଶ ମହାନ୍ତି, ଓଟିଭି।